ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜି ଜଣେ ମୋର ସବସ୍କ୍ରାଇବର ମୋତେ ପଚାରୁଥିଲେ ଯେ ଭାଇ, ମୁଁ ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଇଛି ଆଉ ମୋତେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାର ଅଛି। ଯଦି ଇନଷ୍ଟାଣ୍ଟ ଏକ୍ଜାମ୍ ହେଲା, ତ ଯେଉଁ କୋଶ୍ଚିନ୍ ଆସିବ ଇନଷ୍ଟାଣ୍ଟ ଏକ୍ଜାମ୍ରେ, ସେ କ'ଣ ଏବେ ଯେଉଁ 30% ସିଲାବସ୍ ରିଡ୍ୟୁସ୍ କରାଯାଇଛି, କ'ଣ ସେ ଯେଉଁ କୋଶ୍ଚିନ୍ ସବୁ ଆସିବ, କ'ଣ 30% ସିଲାବସ୍ ଯେଉଁ ରିଡ୍ୟୁସ୍ ହେଇଛି ସେସବୁ କୋଶ୍ଚିନ୍ ଆସିବନି ନା କେମିତି ଆସିବ, ମୋତେ ସେ ପଚାରିଲେ। ତ ମୁଁ କହିଲି, ଭାଇ ଦେଖ, ଏମିତିଆ ମେ ବି ତୁମ ଭଳିଆ ଆଉ ବି ପିଲାଙ୍କର କୋଶ୍ଚିନ୍ ଥିବ, ତ ମୁଁ ଗୋଟେ ଭିଡ଼ିଓ କରିକି ଦେଇଦେବି, ତ ତୁମେ ବି ଦେଖିବ ଆଉ ପିଲାମାନେ ବି ଦେଖିବେ, ତ ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ତ ଆଜିର ଏ ଭିଡ଼ିଓରେ ମୁଁ ଏଇ କଥାଟା କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିଦେବା। ଆଉ ଏମିତିଆ ନୂଆ ନୂଆ ଜିନିଷ ଜାଣିବାକୁ ହେଲେ, ଏମିତିଆ ଭିଡ଼ିଓ କେହି ବି କରୁନାହାନ୍ତି, ଖାଲି କହୁଛନ୍ତି ଆର୍ଟ୍ସର ରେଜଲ୍ଟ କେବେ ଆସିବ, ଏ ଜିନିଷର ରେଜଲ୍ଟ କେବେ ଆସିବ, ଲ୍ୟାପଟପ୍ କେବେ ମିଳିବ, କିନ୍ତୁ ଏସବୁ ଡାଉଟ୍ କେହି ବି କ୍ଲିୟର୍ କରିବେନି। ତ ଆମରି କେବଳ ଆଉ କେବଳ ଗ୍ଲୋବୋ ଓଡ଼ିଶା ଆଉ ଅଭିଜିତ ଚ୍ୟାନେଲ୍ ହିଁ ଏସବୁ ଜିନିଷ ଦେଖିବାକୁ ମିଳିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଫାଷ୍ଟ ମୁଁ କହିନେଉଛି ଇନଷ୍ଟାଣ୍ଟ ଏକ୍ଜାମ୍ କଥା ଯେଉଁ। ତ ଫ୍ରେଣ୍ଡସ୍, ଏବେ ହେବ କି ନାହିଁ ଇନଷ୍ଟାଣ୍ଟ ଏକ୍ଜାମ୍ କହି ହେବନି, କାହିଁକିନା ତ ଆପଣ ଜାଣିଥିବେ କୋଭିଡ଼-19 ପାଇଁ କେତେ କ'ଣ ହଇରାଣ ହେବାକୁ ପଡ଼ୁଛି। ତ ଏବେ ଯାଏ କିଛି ଫାଇନାଲ୍ ହେଇନି ହେବ କି ନାହିଁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ରେଜଲ୍ଟ ବାହାରିବାର 40 ଦିନ ପରେ ହିଁ ଇନଷ୍ଟାଣ୍ଟ ଏକ୍ଜାମ୍ କରାଯାଏ। ତ ଏବେ କିଛି କହି ହେବନି, ଏବେ ତ ସନ୍ଦେହ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ କି ନ ହେବ ସେଇଟା ବି ସନ୍ଦେହ। ତ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି ଯଦି ଇନଷ୍ଟାଣ୍ଟ ଏକ୍ଜାମ୍ ହେବାର ହେଲା। ତ ଏବେ ରହୁଛି, ଯଦି ବି ଇନଷ୍ଟାଣ୍ଟ ଏକ୍ଜାମ୍ ହେବ, ଠିକ୍ ଅଛି, ମାନି ନିଅନ୍ତୁ ଇନଷ୍ଟାଣ୍ଟ ଏକ୍ଜାମ୍ ଯଦି ବି ହେଲା, ଠିକ୍ ଅଛି, ତ କ'ଣ ଯେଉଁ ସବୁ କୋଶ୍ଚିନ୍ ଆସିବ, କ'ଣ 30% ସିଲାବସ୍ ରିଡ୍ୟୁସ୍ ହିଁ ଆସିବ? ତ ଫ୍ରେଣ୍ଡସ୍, ନା, ରିଡ୍ୟୁସ୍ ହେବ ନାହିଁ, କାରଣ ଏଇଟା ଏ ବର୍ଷ ପାଇଁ, ଏ ବର୍ଷ ଯେଉଁ ପିଲା ପଢ଼ିଛନ୍ତି ସେମାନଙ୍କ ପାଇଁ କରାଯାଇଛି, ନା କି ଆର ବର୍ଷ ପାଇଁ। ତ ଯେଉଁମାନେ ବି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ସିଲାବସ୍ ରିଡ୍ୟୁସ୍ ହେବ ନାହିଁ। ହଁ, ଯେଉଁମାନେ ଆର ବର୍ଷ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ରିଡ୍ୟୁସ୍ ହେବ, କିନ୍ତୁ ଏବେ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ, ଯଦି ବି ଇନଷ୍ଟାଣ୍ଟ ଏକ୍ଜାମ୍ ଆସିଲା ଡେଟ୍ ଆପ୍ଲାଏ କରିବାକୁ, ଯଦି ବି ସେ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପ୍ଲାଏ କଲେ, ତ ସେମାନଙ୍କ ପାଇଁ 30% ସିଲାବସ୍ ରିଡ୍ୟୁସ୍ ହେବ ନାହିଁ। ତ ଏଇ ଥିଲା ଗୋଟେ ଛୋଟ ଡାଉଟ୍ଟେ ବହୁତ ପିଲାଙ୍କର, ତ ଯେଉଁଟା ମୁଁ କ୍ଲିୟର୍ କଲି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.